ଶିବଦର୍ଶିନୀ, ତାଙ୍କୁ ବି ଆମେ ଅଭିନନ୍ଦନ ଜଣାଉଛୁ, କଟକରେ ସ୍ୱାଗତ ଜଣାଉଛୁ। We welcome you to Cuttack. Cuttack is one of the oldest 1,000 year old silver
ବି ଅପରାଜିତା ମ୍ୟାଡ଼ାମକୁ, ଯିଏ ଇଣ୍ଡାଲ୍ଜର ଫ୍ରାଞ୍ଚାଇଜ୍ ନେଇଛନ୍ତି। ଆଣ୍ଡ ଇଣ୍ଡାଲ୍ଜ ହେଲା ଓଡ଼ିଶାର ଗୋଟେ ବ୍ରାଣ୍ଡ, ଆଣ୍ଡ ସେଥିପାଇଁ ଆଜି ଆମକୁ ବହୁତ ଗର୍ବିତ ଲାଗୁଛି କି ସୋଫିଆ ମ୍ୟାଡ଼ାମ ଆମ ସାଙ୍ଗରେ ଅଛନ୍ତି। She is a good friend, she is a leader, she is the favorite of everybody in Odisha. So a big, big round for her, please. And she's a chief guest for tonight, and we have Aftab with us. He's a lucky charm and ଭଗବାନଙ୍କ blessing କହିବି, and he's always been with us from a long time. And ବେଶୀ ଟାଇମ୍ ନେବିନି, ବଟ୍ ଆପଣ ସମସ୍ତଙ୍କୁ ଗୋଟେ ହିଁ ଅନୁରୋଧ କି ଓଡ଼ିଶା ବ୍ରାଣ୍ଡକୁ ଆଗକୁ ବଢ଼ିବାରେ ଆମର ସୁଯୋଗ, ଆମ ସାଙ୍ଗେ ରୁହନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆଣ୍ଡ ଯାହା ବି ଆପଣଙ୍କର ଦରକାର ରହୁଛି ଗ୍ରୁମିଂ ନିଡ୍ସ, ଆସିକିରି ଇଣ୍ଡାଲ୍ଜରେ ଆପଣ ଜଡ଼ିତ ହୁଅନ୍ତୁ।
और सीधा बढ़ेंगे the one and only Aftab sir.
Thank you so much. ସୋଫିଆକୁ କହିବି ଦି ପଦ କହିବେ। Thank you.
ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜି କଂଗ୍ରାଚୁଲେସନ୍ସ ଜଣେଇବି, ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ଏଇଠି ଇଣ୍ଡଲ୍ଜ ଦ ସଲନ୍ର ଫାଉଣ୍ଡର ସୁକୀର୍ତ୍ତି ପଟ୍ଟନାୟକକୁ, ତାଙ୍କର ପୁରା ଟିମ୍କୁ, ଆଉ ଏଇଠି ସେକ୍ଟର 8ରେ ଯେଉଁ ଖୋଲିବାର ନିଷ୍ପତ୍ତି ନେଲେ ଅପରାଜିତା ମ୍ୟାଡ଼ାମ ଆଣ୍ଡ ତାଙ୍କ ଟିମ୍କୁ ମଧ୍ୟ, କି ଇଏ ଇନିସିଏଟିଭ୍ ନେଇକି ଏଇଠି ଫ୍ରାଞ୍ଚାଇଜି ଖୋଲିଛନ୍ତି ସେକ୍ଟର 8ରେ। ଆଉ ମଞ୍ଚ ଉପରେ ଆମ ସାଙ୍ଗରେ ଅଛନ୍ତି ଆମର ଷ୍ଟାର ଆଫତାବ ଶିବଦର୍ଶିନୀ, ତାଙ୍କୁ ବି ଆମେ ଅଭିନନ୍ଦନ ଜଣାଉଛୁ, କଟକରେ ସ୍ୱାଗତ ଜଣାଉଛୁ। We welcome you to Cuttack. Cuttack is one of the oldest 1,000 year old silver millennium city. We called it Silver City because we are very much famous for silver filigree artwork, which I'm wearing, silver filigree earring, and the accessories, and we have got GI tag for it also. I hope you will be served Cuttack special Dahibara Aludam. It's a delicacy that we all are proud about, and we welcome you here with open heart, and we really hope that this becomes a blessing for Sukirti, for Aprajita and for CDA people as well. କାରଣ ଆମ ପାଇଁ ଏଇଟା ଗର୍ବର ମୁହୂର୍ତ୍ତ କି ଆମର ଲୋକାଲ ବ୍ରାଣ୍ଡ ସୁକୀର୍ତ୍ତି ବହୁତ ଭଲ ସାଙ୍ଗ। ଆମେ କିଛି ମହିଳା ସାଙ୍ଗମାନେ ମିଶିକି କିଛି ଉଦ୍ୟମ କରିଥିଲୁ, କେମିତି ମହିଳାମାନେ ଗୋଡ଼ରେ ଛିଡ଼ା ହେଇପାରିବେ। ବିଜନେସ୍ ମେଳା, ୱିମେନ୍ ବିଜନେସ୍ ମେଳା ସାଙ୍ଗରେ ଆମେ ପ୍ରଥମେ କରିଥିଲୁ ଭୁବନେଶ୍ୱରରେ। ତ ଗୋଟେ ଲମ୍ବା ଜର୍ଣ୍ଣି ରହିଛି। ଗୋଟେ ଲୋକାଲ ବ୍ରାଣ୍ଡ ଆମ ଓଡ଼ିଆ ପିଲା ଆରମ୍ଭ କରିଛନ୍ତି, ସେଟା ଆମ ପାଇଁ ଗୋଟେ ଗର୍ବ। ତାଙ୍କୁ ସୁଯୋଗ ଦେବା, ତାଙ୍କୁ ପ୍ରମୋଟ କରିବା ଗର୍ବ ସାଙ୍ଗରେ ଏଇଟା ବି ମଧ୍ୟ ଆମର କର୍ତ୍ତବ୍ୟ, ତାକି ଲୋକାଲ ଲୋକମାନେ ଉଠି ପାରିବେ। ଆପଣଙ୍କୁ ଯାହା ସହଯୋଗ ଦରକାର ଆମେ ଅଛୁ। ଆମେ କର୍ପୋରେଟର ମ୍ୟାଡ଼ାମକୁ ବି ଧନ୍ୟବାଦ ଜଣେଇବୁ। ଏଇଠିକାର ଯେଉଁ ଲିଡର ଅଛନ୍ତି, ସମାଜସେବୀ ଗିରିବାଲା ବେହେରା ଅପା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆପଣ ବହୁତ ଶାନ୍ତି ହିସାବରେ ଇଏ ଷ୍ଟୋରଟା ବହୁତ ଭଲସେ ବହୁତ ପ୍ରୋଗ୍ରେସ କରିବା ବୋଲି ଆମେ ପ୍ରାର୍ଥନା ମଧ୍ୟ କରୁଛୁ। ଆପଣଙ୍କର ବହୁତ ଉନ୍ନତି ଆମେ କାମନା କରୁଛୁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ଆସିଲେ, ପୁରା ପରିବାରର ଲୋକମାନଙ୍କୁ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ପୁରା ଇଣ୍ଡଲ୍ଜ ଫ୍ୟାମିଲି, ତାଙ୍କ ପରିବାର ଲୋକ, ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଏଟାକୁ ପ୍ରମୋଟ ମଧ୍ୟ କରିବେ ବହୁତ ବଡ଼ ଆକାରରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।